Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟାକୁ ଫଟାଫଟ ଷ୍ଟାର୍ଟ କରିବା। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସକାଳୁ ଠାକୁର ପୂଜା ସାରିକି ୟାକୁ ଖୋଇ ପିଏଇ ଦେଇ ଶୋଇଥିଲା। ଶୋଇଥିଲା ମାନେ ଖାଲି ମିନିମମ୍ 8 ମିନିଟ୍ ଖଣ୍ଡ ଶୋଇଛି। ମୁଁ ସେ ଶୋଇପଡ଼ୁ, ମୁଁ ରୋଷେଇ କରିବି। ଟାଇମ୍ ଦେଖନ୍ତୁ କେତେଟା ହେଇଗଲାଣି ପୁରା। କେତେଟା? 11:15 ହେବ। ଆଉ 3 ମିନିଟ୍ ବାକି ଅଛି 11:15 ହେବା ପାଇଁ। ହାଇ ମାରୁଛି, ହାଇ ପରେ ହାଇ ଚାଲିଛି, କିନ୍ତୁ 8 ମିନିଟ୍ ଶୋଇଛି। ମୁଁ ଭାବିଲି ଆଜି କାହ୍ନା ପାଇଁ ଟିକେ ଗୋଟେ ସ୍ପେଶାଲ୍ ଜିନିଷ କରୁଛି। କାହ୍ନା ଖାଇବ, ତା ସାଙ୍ଗରେ ଆମେ ବି ଖାଇବୁ ସମସ୍ତେ। ମୋ ବାବା ଖାଇବ, ମା, ବୋଉ ସମସ୍ତେ ମିଶିକିରି ଖାଇବୁ। କାହ୍ନା ପାଇଁ ତିଆରି କରୁଛି ଆଜି। ଆଉ ମୁଁ ଟିକେ ଶୋଇପଡ଼ୁ, କରିବି। ମୁଁ ଖାଲି ଜଷ୍ଟ ବସେଇଛି, ଧଡ଼ାସ୍ କିନା ଉଠିଲା। ଦେଖନ୍ତୁ ମୁଁ କାହ୍ନା ପାଇଁ କ'ଣ କରୁଛି। ଦେଖନ୍ତୁ, ଇଏ ବସିଛି କାହ୍ନା ପାଇଁ ଖିଚୁଡ଼ି। ଏଥିରେ ସବୁ ପ୍ରକାର ଗାଜର ପାଖରୁ ଆରମ୍ଭ କରି ସବୁ ପଡ଼ିଛି। କାହ୍ନା ପାଇଁ ତରକାରୀ ପଡ଼ିଛି, ବସିଛି। ଆଣିଲା। ହଁ, ହେଇଛି। ଜାଗା ଧରିବ ନା ସେଥିରେ ବୋଉ? ତୁ ଖାଇବୁ ବାବା? କାହ୍ନା ନାନା ଖାଇବ, ତୁ ଖାଇବୁ, ମା ଖାଇବ, ଜେଜେ ଖାଇବ। ଦେଖନ୍ତୁ, ବର୍ତ୍ତମାନ ଖିଚୁଡ଼ି ଅଲରେଡ଼ି ରେଡ଼ି ହେଇସାରିଛି। ଆଉ ଖିଚୁଡ଼ି ଏଇଠି ଘୋଡ଼ା ହେଇକି ରଖାଯାଇଛି। ଆଉ ଏବେ ବସିଛି ତରକାରୀ। ଏ ହେଉଛି ଫୁଲକୋବି, ଗାଜର, ଟମାଟର, ବାଇଗଣ, ଆଳୁ, ବନ୍ଧାକୋବି, ଚଣା, ସରି, ବାଇଗଣ ପଡ଼ିନି, ଆଉ ଓଲକୋବି, ସାରୁ ସବୁ କିଛି ପଡ଼ିଛି। କାହ୍ନା ପାଇଁ ମିକ୍ସଚର୍ ତରକାରୀ ପ୍ରସ୍ତୁତ ହେଉଛି। ଆଉ ଚାଲନ୍ତୁ ଦେଖି ମୋ ବାବା ସେଠି କ'ଣ କରୁଛି। ମୋ ବାବା ପାଇଁ ବି ଟିକେ ଖିଚୁଡ଼ି ରହିଛି। ଆଉ ଏଠି ଦେଖନ୍ତୁ କାହ୍ନା ବସିଛି। କାହ୍ନା ଆଜି ପୁରା ଖୁସି, ଦେଖନ୍ତୁ ହସୁଛି। କାହ୍ନା ଆଜି ଖିଚୁଡ଼ି ଖାଇବ। ଆମ ବାବା ଏଠି ଖେଳୁଛି। ଆମ ବାବା ପାଇଁ ଏଠି ଦେଖନ୍ତୁ ଖିଚୁଡ଼ି ବି ଟିକେ ରହିଛି। ଥଣ୍ଡା ହେଉଛି, ଚଲା ହେଲି ସାରିଲେ ମୋ ବାବା ଖାଇବ। ସମସ୍ତେ ଆମେ ଆଜି ଖିଚୁଡ଼ି ଖାଇବୁ। ଏଠି ବାବା ଖେଳୁଛି। ଆଉ ମୁଁ ଜଲ୍ଦି ଜଲ୍ଦି ତରକାରୀ ପ୍ରସ୍ତୁତ କରିଦେଇ ସାରେ, ତାପରେ ମୋ ବାବାକୁ ଖୋଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କାହ୍ନାକୁ ଖାଇବାକୁ ଦେଇଦେଇଛି ବର୍ତ୍ତମାନ। ଆଉ ଖାଇବାକୁ ଦେଇଛି। ଦେଖନ୍ତୁ, ଏ ଖିଚୁଡ଼ି ମୁଁ ବନେଇଥିଲି ଆଉ ଏ ଖିଚୁଡ଼ି ଏ ଦୁଇଟା ଗିନାରେ ନାନୀ ବନେଇଥିଲେ। ତ ଥାଳିରେ ଜାଗା ଧରିବନି ବୋଲି ଦୁଇଟା ଗିନାରେ ସଜାଡ଼ି ଦେଇଛି। ଆଉ ଏଇଠି କାହ୍ନା ପାଇଁ ମିକ୍ସଚର୍ ତରକାରୀ ଅଲରେଡ଼ି ହେଇଯାଇଛି, ସଜାଡ଼ି ଦେଇଛି। ଆଉ କାହ୍ନାକୁ ବର୍ତ୍ତମାନ ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ସବୁଥିରେ ତାର ତୁଳସୀ ଅର୍ପଣ କରିଦେଇଛି, ତୁଳସୀ ପତ୍ର। ଆଉ ଦେଖନ୍ତୁ, ଏଠି ଫ୍ୟାନ୍ ଘୁରେଇ ଦେଇଛି, କାରଣ ଟିକେ ଗରମ ଥିଲା ଯେହେତୁ, ଥଣ୍ଡା କରିକିରି କାହ୍ନାକୁ ଖାଇବାକୁ ଦେଇଛି। ସେଠି ବାହାରେ ବାବା ତାର କାନ୍ଦିଲାଣି। କାହ୍ନାର ଦେଖନ୍ତୁ ମନ ପୁରା ଖୁସି। କାହ୍ନା ଆଜି ଖିଚୁଡ଼ି ସହିତ ମିକ୍ସଚର୍ ତରକାରୀ ଖାଇବ। ଆଉ କାହ୍ନା ଆଗେ ଖାଇଦେଉ, ମୁଁ ଯାଏ ବାହାରେ ପୁଅକୁ ଦେଖେ, କାରଣ ସେ ସେପଟରେ କାନ୍ଦିକି ରଡ଼ି ଛାଡ଼ିଲାଣି। ଏପଟରେ ଗାଈ ବାଛୁରୀ ଦେଖନ୍ତୁ ତାଙ୍କର ଆରାମରେ ବସିଛନ୍ତି। ଆଉ କାହ୍ନା ବର୍ତ୍ତମାନ ଖାଇଦେଉ। ଡାଳିମ୍ବ ବି ଥୁଆ ହେଇଛି, ସେଇଟା ସନ୍ଧ୍ୟାବେଳକୁ ଦିଆହେବ ବୋଲି। କାହ୍ନା ଖୁସିରେ, ମନ ଖୁସିରେ ତାର ଖିଚୁଡ଼ି ଗ୍ରହଣ କରୁ। ଆମେ ତ ସାମାନ୍ୟ ନିମିତ୍ତ ମାତ୍ର, ତୁ ଯାହା କରିବୁ ଆମେ ତୋ ଇଶାରାରେ ହିଁ ନାଚିବୁ। ତ ତୁ, ମୁଁ ମନ ଖୁସିରେ ବନେଇଛି ତୋ ପାଇଁ, ତୁ ମନ ଖୁସିରେ ଖାଇଦେବୁ ମୋ ବାବା।
ଏବେ କେତେ ଟାଇମ୍ ହେଲାଣି? ଆଉ ଆମ ପୁଅ ବି ଖାଇସାରିଲାଣି। ଆଉ ଏବେ ଖାଇସାରିଲାଣି। ଆଉ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିବ ବୋଲି ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ଆଉ କେତେ ଖେଳନା ବି ପକେଇଛି।
ମାନେ ତାର ସବୁଠାରୁ ବଡ଼ ଶତ୍ରୁ ହେଉଛି ଖାଇବା, ପିନ୍ଧିବା, ଶୋଇବା। ଖାଇବ ନା କି କିଛି ପିନ୍ଧିବ ନା କି ଶୋଇବା ପାଇଁ ବି ଭାରି ତାର କଷ୍ଟ। କେବଳ ତାକୁ ଭଲ ହେଉଛି ମାନେ ସେ ଯେତିକି ବୁଲିବ, ତାର ସବୁଠାରୁ ଭଲ କାମ ହେଉଛି ସେମାନେ ବହୁତ ଖୁସି ମନରେ ବୁଲିପାରେ। ବହୁତ ଖୁସି ମନରେ ବୁଲିବ, ବହୁତ ଖୁସି ମନରେ ଖେଳିବ। ହଁ, ଆଉ ଭୋକ ଲାଗିଲେ ରଡ଼ି ଛାଡ଼ି କାନ୍ଦିବ, କାନ୍ଦିବ, କିନ୍ତୁ ସେ ଜାଣିପାରୁନି ଯେ ମୁଁ ଖାଇଲେ ମୋ ପେଟ ପୁରିବ ବୋଲି। ଖୋଇଲେ ହେଲେ ଖାଇବନି। ତାର ଘୁମୁରି ପାରା ହେଉଛି ସାଙ୍ଗ। ଦେଖନ୍ତୁ ସେପଟରେ କେମିତି ଘୁମୁରି ପାରା ବସୁଛନ୍ତି। ଦେଖନ୍ତୁ, ପଳେଇଲା ଉପରେ। ଘୁମୁରି ପାରା ତାଙ୍କର ବସୁଛନ୍ତି ଆରାମରେ। ଇଏ ତାଙ୍କର ସେ ଘୁମୁରି ପାରାକୁ ନା ନା ନା, ଘୁମୁରି ପାରା କେହି ନେବେ ନା। ତମ ମାରି ପକେଇଲା ମତେ। ନା, ତମ ଘୁମୁରି ପାରାକୁ କେହି ନେବେ ନା। ତମେ ଏବେ ଯାଇକି ଦାଣ୍ଡରେ ବୁଲବନା କରିବ, ବୁଲବନା କରିବ, ବୁଲବନା କରିବ। ଇଏ ଏତେ ଦୁଷ୍ଟ ହଉଛି ମାନେ।
ୟାପରେ ଖାଲି ଦିଟା ପିଟଣା ଆଣିକିରି ଖାଲି ପିଟି ପିଟିକି ତାକୁ ସାଇଡ୍ କରିବା ପାଇଁ ପଡ଼ିବ। ସୁନାଟା ମୋ ଗେହ୍ଲାଟା, ମୋ ଗେହ୍ଲା। ଏବେ ତା ନନା ସାଙ୍ଗରେ ସେ ଦାଣ୍ଡ ବୁଲିଯିବ। ମୁଁ ଧୋଇ ଧାଇ ହେଇସାରିଲିଣି। ସନ୍ଧ୍ୟା ମାନେ ଠାକୁର ସଞ୍ଜ କାଟିବି, ସଞ୍ଜ ବୁଡ଼େଇବି। ଉଫ୍, କେତେବେଳେ ମୋ କାନକୁ ଛିଣ୍ଡେଇ ଦେବ ଇଏ, କାନ ଛିଣ୍ଡେଇ ରକ୍ତାକ୍ତ କରିଦେବ। ଦାଣ୍ଡକୁ ନେଇଯିବେ ନନା, ତାକୁ ଏବେ ନେଇଯିବି, ଟିକେ ଦାଣ୍ଡରେ ଛାଡ଼ିଦେବି, କାରଣ ସେଇଠି ମୋ ଆଖି ସାମ୍ନା ଯେତେ ରହିବ ସେତେ କାନ୍ଦିବ।
ଆଉ ତା ଘୁମୁରିବାର ଛୁଆ ଦେଇଛି, ସେଥିପାଇଁ ଦେଖ କଣ ହଉଛି, ଛୁଆ ଦେଇ ଦେଇଛି ବା।
ହଁ, ସେ ଛୁଆ ଉଡ଼ିଆ ଷ୍ଟାର୍ଟ କଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କିନ୍ତୁ ମୁଁ ଆକୁ ବାହାରକୁ ଆଣିଥିଲି, ମୁଁ କିନ୍ତୁ ତା ନନା ସାଙ୍ଗରେ ବୁଲିବା ପାଇଁ ଯିବି। ଇଏ ଆସିକି ତା ନନା ସାଙ୍ଗରେ ଆଗ ଯାଇ ସେଠି ପୂର୍ଣ୍ଣିମା ବନଉଛି। କହୁଛି, ମୋ ଦିଦି ଛିଡ଼ା ହେଇଛି ନା, ମୋ ଦିଦି ଆଜି ପୂର୍ଣ୍ଣିମା ପଳେଇଯିବ ତାଙ୍କ ଘରକୁ। ପୂର୍ଣ୍ଣିମା ଟିକେ ସଜପଟା ହେଇଛି। ଇଏ ପୁରା ଆଶ୍ଚର୍ଯ୍ୟ, ତୁ କାହିଁକି ଏତେ ସଜପଟା, ତମ ଘରକୁ ପଳେଇଯିବୁ କି, ତୋର ସାଙ୍ଗ କମିଯିବ ନା, ସେଇପାଇଁ ତା ମନ ଦୁଃଖ।
ନେଇ ଦେଖନ୍ତୁ, ଇଏ ହଉଛି ପୂର୍ଣ୍ଣିମା। ଇଏ ସଜ ହେଇଛି।
ପୂର୍ଣ୍ଣିମାରେ ଜନ୍ମ ହେଇଥିଲା, ସେଥିପାଇଁ ତା ନାଁ ଦିଆହେଲା ପୂର୍ଣ୍ଣିମା।
କୋଉଦିନ ଜନ୍ମ ହେଇଥିଲା?
ପୂର୍ଣ୍ଣମୀ ରାତିର ସୁନ୍ଦରୀ। ହଉ, ତେବେ ନେଇ ତାକୁ ବୁଲେଇ ଆଣି ହେଲା।
ହଉ, ଠିକ ଅଛି, ଜଲ୍ଦି ତ ଜଲ୍ଦି ବୁଲେଇ ନେଇ ଆସିବି।
ବାବା, ବାବାରି, ତମେ ଯାଅ ଏବେ ବୁଲତେ ଯାଅ, ବୁଲତେ ଯାଅ। ମା ଦେଖନ୍ତୁ, ଆଉ ସେଠି ନାନୀ ତାଙ୍କ ଗଲେ ଗାଈ ଦୁହିଁବା ପାଇଁ। ପୂର୍ଣ୍ଣିମାଙ୍କର କି ନାଚ ଦେଖନ୍ତୁ।
ଯାଉଛୁ ଏବେ ବୁଲିତେ, ବୁଲିତେ ଯାଉଛୁ, କି ସବୁ ଦେଖିବେ ଆଉ ଠାକୁର ସେପଟେ। ଯିବା ବୁଲିତେ, ଯିବା ବୁଲିତେ, ଯିବା ବୁଲିତେ। ଆଉ ସିଏ ବି ଦାଣ୍ଡରେ ବସିବା ପାଇଁ ତାର ଗୋଟେ ଜିଦି ହେଇଯାଇଛି। ସେ କହିଲା କଣ ଖାଲି ଗୋଟେ
ନା, କାନ୍ଧରେ ବସାନା, ତାକୁ ନେଇଯାଅ। ତାକୁ କାନ୍ଧରେ ଜମା ବି ବସାଅନି, କାରଣ ସିଏ ହେଉଛନ୍ତି ବହୁତ ସୁନ୍ଦର ପିଲା ନା, ସେ ଖାଇକିରି ବହୁତ ଖୁସିରେ ଖୁସିରେ ବାନ୍ତି କରିକି ଥୋଇଦେବେ। ବାବା, ଯା ବୁଲି ଆସିବୁ ହେଲା। ପୂର୍ଣ୍ଣିମା, ତମେ ଆଜି ପଳେଇବ ଘରକୁ? ତମେ ଆଜି ଘରକୁ ପଳେଇବ? ହେଁ, ହଉ, ତମ ନନା ବି ପଳେଇବେ। ହଉ, କେତେବେଳକୁ ଯିବ? ରାତି କି ରାତିରେ? ସେପଟେ ମୋ ବାବା ବି ପଳେଇଗଲାଣି ଦେଖନ୍ତୁ, ସେ ବୁଲିକିରି ଆସୁ, ମୁଁ ଟିକେ ଜଲ୍ଦି ଜଲ୍ଦି ମୋ କାମ ସାରିଦିଏ। ଟାଇମ୍ ପୁରା ଦେଖନ୍ତୁ, ପୁରା ରାଇଟ୍ 4:30 ହେଇଗଲାଣି। ସଞ୍ଜ କାଟି ଦେଇକି ନ ରଖିଲେ ଆଉ ଟିକେ ପରେ ଆସି ପହଞ୍ଚିଯିବ, ପୁଣି କାନ୍ଦିବ। ଦେଖନ୍ତୁ, ଖାଉଥିଲା ବୋଲି ବ୍ୟାଗରେ ବ୍ୟାଗ୍, ଖେଳନା ସବୁ କେମିତି ଛିନଛାତର ହେଇକି ପଡ଼ିଛି। ସବୁ ସାଇଡ଼୍ ସୁଇଟ୍ କରିକି ରଖିବି। ଆଉ ଏପଟରେ ବି ଦେଖନ୍ତୁ, କାହ୍ନା ଏପଟରେ ତ ଶୋଇଛି, ମୁଁ ବି ତାକୁ ଉଠେଇନି। ମୋ ବାବାର କାହ୍ନାର ଶୋଇଥିଲେ, ବାବା ତାର ଉଠିକି ପଳେଇଯାଇଛି। କାହ୍ନା ଦେଖନ୍ତୁ ସେପଟରେ ଶୋଇଛି, ତାକୁ ମୁଁ ଉଠେଇନି। ଆସି 4:30 ହେଇଗଲାଣି। ଉଠେଇ ସାରିଲା ପରେ ମୁଁ ଜଲ୍ଦି ଜଲ୍ଦି କାମ ସାରିବି। କାହ୍ନାକୁ ଆଜି ଦିଆହେଇଥିଲା ଖିଚୁଡ଼ି ଆଉ ଏ ମିକ୍ସଚର୍ ତରକାରୀ, ସିଏ ବି ଥୁଆ ହେଇଛି, ତାକୁ ବି ବାହାର କରିବି। ବହୁତ ସାରା କାମ ବାକି ରହିଲାଣି, ମୁଁ ଜଲ୍ଦି ଜଲ୍ଦି ଯାଏ। ଗେଲୁ ଦେଖନ୍ତୁ, ମାନେ ସେ ଏବେ ପାଠ ପଢ଼ିକି ଜଷ୍ଟ କାଲି ମାନେ ହେଇଛି, ନିଶ୍ଚୟ ହେଇଛି। ପାଠ ପଢ଼ିକି ସେ ଗୋଟେ ନୋଡାଲ ପୁରସ୍କାର ପାଇଛନ୍ତି। ତାଙ୍କ ଘରେ କାଲି ଥୁଆ ହେଇଛି ଗଡରେଜରେ, ଜାଗା ଧରିନଥିଲା, ମୁଁ ଫାଳେ ଭାଙ୍ଗିକି ଆଣିକି ଆମ ଗଡରେଜରେ ରଖିଛି ନା କି?
କଣ?
ନୋଡାଲ ପୁରସ୍କାର, ପାଠ ପଢ଼ିକି ଗୋଟେ ନୋଡାଲ ପୁରସ୍କାର ମିଳିଛି ତମକୁ। ଟିକେ ମଜା କରିଦେଲି ଗେଲୁ ସାଙ୍ଗରେ। ହଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ମଜା ମସ୍ତି ଆଉ ବହୁତ ସାରା ଭୁଲ, ବହୁତ ସାରା ଠିକ୍ ଆପଣମାନେ ଏନ୍ଜୟ କରିଥିବେ। ଯଦି କିଛି ଭୁଲ ରହିଥିବ, ଆମକୁ ହୃଦୟରୁ କ୍ଷମା କରିଦେବେ ନା କ'ଣ?
ଆଜ୍ଞା।
ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା।
ଆମର ତ ସବୁଦିନ ଠିକ ହଉଛି, ଆଉ ଭୁଲ କୋଉଦିନ ହେଲା?
ଏଠି ମୋ ବାବା ତାର ମୁହଁ ଗଳେଇକି ଅନେଇଛି ଦୁଆର ମୁହଁରେ।
କାଇ, ମୁଁ ତ ସେପଟକୁ କରିଦେଇଛି ଏଇଥିରେ। ଆଉ ମୁଁ ଯୋଉ କ୍ଲିପ୍ ପାରିଥିନି, ଉପାଡ଼ି ନେଇ ପଳେଇଲା, କିସ କରିବୁ?
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ। ରାଧା ରାଧା।
ରାଧା ରାଧା।